ସହଯୋଗ କରିବା ଆମର ହେବାର ଥିଲା।
ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ମିଳିଲା ଚାରି ଚାରିଟି ଭାଇ। ନିଷ୍ଠୁର ଭଗବାନ ସିନା ଗୋଟିଏ ଭାଇକୁ ଭଉଣୀ ପାଖରୁ ଛଡ଼ାଇ ନେଲା, ହେଲେ ସ୍ନେହ ସମ୍ପର୍କର ଏହି ସୁନ୍ଦର ଦିନରେ ଦୁଃଖ ବୁଝିବାକୁ ଭଉଣୀ ପାଖକୁ ଚାରି ଭାଇଙ୍କୁ ପଠାଇଦେଲା। ରାକ୍ଷୀ ଅଛି, ମିଠା ଅଛି, ହଳଦୀ ଚନ୍ଦନ ବି ଅଛି, ହେଲେ ଭଉଣୀ ପାଖରେ ଭାଇ ନାହିଁ। ହୁଏତ ଆଜି ଭାଇ ଥିଲେ ତା ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ କୋଳେଇ ନେଇ କେତେ ଖୁସି ହୋଇଥାନ୍ତା ଏହି ଗେହ୍ଲି ଭଉଣୀ। ହେଲେ ବିଧାତାର ବିଚିତ୍ର ଖେଳ ଆଗରେ ହାରିଗଲା ଭଉଣୀ, ଦୂରେଇଗଲା ଭାଇର ହାତ। କୁମ୍ଭୀର ଆକ୍ରମଣରେ ଭାଇ ଚାଲିଯିବା ପରେ ଏବେ ଅସହାୟ ଭଉଣୀକୁ ଆଶ୍ରୟ ଦେବାକୁ ଆଗେଇ ଆସିଛନ୍ତି ଚାରି ଭାଇ। ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ କୁନି ଝିଅ ପାର୍ବତୀକୁ ଭଉଣୀ କରି ତାର ସବୁ ଦାୟିତ୍ୱ ନେବାକୁ ରାଜକନିକାର ତାଙ୍କ ଗାଁରେ ପହଞ୍ଚିଛନ୍ତି। ଆଉ ସୁନା ଭଉଣୀର ସବୁ ଦୁଃଖ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହୁଏତ ରକ୍ତର ଭାଇ ରୁଦ୍ର ଭଳି ଏମାନଙ୍କ ପାଖରୁ ପାର୍ବତୀ ତାର ଭାଇର ସ୍ନେହ ନ ପାଇପାରେ, କିନ୍ତୁ ସେମାନେ ଭାଇର ଅଭାବ କିଛି ମାତ୍ରାରେ ପୂରା କରିବାକୁ ସମ୍ପର୍କର ସୂତାଖିଅ ଧରି ଧାଇଁ ଆସିଛନ୍ତି। ଆଉ କହିଛନ୍ତି, ଏ ଭଉଣୀ ନେ, ଆମ ହାତରେ ରାକ୍ଷୀ ବାନ୍ଧିଦେ, ଆମେ ତୋର ସବୁ ଅଳି ଅର୍ଦ୍ଦଳି ସହିବୁ, ତୋର ସବୁ ଇଚ୍ଛାକୁ ପୂରା କରିବୁ, ଆଉ ଜୀବନ ଥିବା ଯାଏଁ ଛାଇ ପରି ଛିଡ଼ା ହେବୁ। ତେବେ ରାକ୍ଷୀ ପାଇଁ ରାଜକନିକାର କାହାଣୀ ସମସ୍ତଙ୍କ ଆଖି ଭିଜେଇ ଦେଇଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଲେଖିଛି ନୂଆ ଏକ କାହାଣୀ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।